गोबर की होली, गाय के शुद्ध गोबर की होली अद्भुत है।
ରଙ୍ଗ ବଦଳରେ ଗୋବରରେ ହୋଲି ଖେଳିବା ଆପଣ କେବେ ଦେଖିନଥିଲେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ପ୍ରଫେସର କୌଶଲ କିଶୋର ମିଶ୍ରଙ୍କର ଏମିତି ଏକ ଭିଡିଓ ଭାଇରାଲ ହେଉଛି। ଗୋବର ଗଦା ଉପରେ ପ୍ରଫେସର ମିଶ୍ର ଗଡୁଥିବା ଦେଖାଯାଉଛି। ନିଜ ଶରୀରରେ ଗୋବର ବୋଳିବା ସହ ଗୋବରରେ ହୋଲି ଖେଳି ଭଲ ଲାଗୁଛି ବୋଲି କହୁଛନ୍ତି। ପୂର୍ବରୁ ଭାରତରେ ଏମିତି ହୋଲି ଖେଳାଯାଉଥିବା କଥା ସେ କହିଛନ୍ତି। ଗୋବରରେ ହୋଲି ଖେଳିବା ଦ୍ୱାରା ଶରୀର ଶୁଦ୍ଧ ହୋଇଥାଏ ବୋଲି ପ୍ରଫେସର ମିଶ୍ର କହିଛନ୍ତି। ତେବେ ସାମାଜିକ ଗଣମାଧ୍ୟମରେ ଭିଡିଓଟି ଭାଇରାଲ ହେବା ପରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସିଛି।
भारत के गांव में पहले गोबर की होली इसी तरह से खेली जाती थी। ये गाय का पवित्र गोबर है और इस गोबर की होली में न रंग और गोबर, शरीर शुद्ध, सब कुछ शुद्ध। ये होली अद्भुत।
Hi, I am Lisa, the first regional